ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ତରଫରୁ କେତେ ଗୁଡ଼ିଏ ସ୍ପେଶାଲ ସ୍କୁଲ ପାଇଁ କେତେ ପ୍ରକାର ପୋଷ୍ଟର ନିଯୁକ୍ତି ଆସିଅଛି। ଏଥିରେ headmaster, assistant teacher, mobility teacher, music teacher, craft teacher, clerk cum accountant, sweeper cum washerman, attendant, cook ଏବଂ ୱାର୍ଡେନ ପାଇଁ ପୋଷ୍ଟ ଆସିଅଛି। ଆପଣଙ୍କର ଯୋଗ୍ୟତା ଦେଖିବାକୁ ଗଲେ ଅଷ୍ଟମ, ନବମ, 10ମ କିମ୍ବା +2 କିମ୍ବା +3 ପାସ୍ କରୁଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ଗୁଡ଼ିକରେ ଦରମା ଦେଖିବାକୁ ଗଲେ 9300ରୁ ଆରମ୍ଭ କରି 34,800 ଟଙ୍କା ପର୍ଯ୍ୟନ୍ତ ଦରମା ରହିଛି। ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ଏହି ପୋଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଓ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିରେ କିପରି ଆପ୍ଲାଏ କରିପାରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଏହି ଭିଡ଼ିଓଟିକୁ ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିବେ ଓ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଆସିଛନ୍ତି, ଏଇଭଳି ନୀତିଦିନର ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଏବେ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡିଶା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଦେଖନ୍ତୁ କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍, କେଉଁ ଟାଇପର ଜବ୍ ରହିବ ନା ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ହେଡମାଷ୍ଟର ବା principal, assistant teacher TG, assistant teacher TI, mobility teacher, mobility teacher, craft teacher, clerk cum accountant, sweeper cum washerman, attendant female, attendant male ପାଇଁ ମଧ୍ୟ ରହିଛି, assistant teacher, assistant teacher speech and language therapist, craft teacher, art teacher visual, principal or headmaster, cook ଏବଂ ମାତ୍ରନ ବା ୱାର୍ଡେନ ପାଇଁ ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ ଏହି ପୋଷ୍ଟରେ ଥିବା ଏଜୁକେସନାଲ ଡିଟେଲ୍ସ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ନା ଏଥିରେ ହେଡମାଷ୍ଟର ବା ପ୍ରିନ୍ସିପାଲ ପାଇଁ ପିଜି ଆର୍ଟସ କିମ୍ବା ସାଇନ୍ସରେ ଯଦି ପିଜି କରୁଛନ୍ତି, ତାହା ସହିତ ବିଇଡି ଜେନେରାଲ ଏବଂ ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମ୍ ଯଦି କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଟିଚର ପାଇଁ ଗ୍ରାଜୁଏଟ୍ ଇନ୍ ଆର୍ଟସ କିମ୍ବା ସାଇନ୍ସ ୱିଥ୍ ବିଇଡି ଯଦି କରୁଛନ୍ତି ଆଣ୍ଡ ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମ୍ରେ ଯଦି କରୁଛନ୍ତି, ତାହେଲେ ଏଇ ଆସିଷ୍ଟାଣ୍ଟ ଟିଚର ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଟିଚର ଟିଆଇ ପାଇଁ +2 with diploma in concern stream ରଖାଯାଇଛି। ସେହିପରି ମୋବିଲିଟି ଟିଚରରେ +2 ପାସ୍, ତା ସହିତ degree in orientation and mobility ଯଦି କରୁଛନ୍ତି, ତାହେଲେ ଆପଣ ଏଇ ମୋବିଲିଟି ଟିଚରରେ ଆପ୍ଲାଏ କରିପାରିବେ। ସେହିପରି ମ୍ୟୁଜିକ୍ ଟିଚରରେ 10th pass କରିଥିବେ, ତା ସହିତ ମ୍ୟୁଜିକ୍ ଫ୍ରମ୍ ରିକଗ୍ନାଇଜ ୟୁନିଭର୍ସିଟିରେ ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି କ୍ରାଫ୍ଟ ଟିଚରରେ 10th pass with ITI ଯଦି କରୁଛନ୍ତି, ତାହେଲେ ଏଇ କ୍ରାଫ୍ଟ ଟିଚରରେ ଆପ୍ଲାଏ କରିବେ। ସେହିପରି କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ +3 ପାସ୍ ରଖାଯାଇଛି, ତା ସହିତ କମ୍ପ୍ୟୁଟର ନଲେଜ, ବେସିକ୍ ନଲେଜ ଯଦି ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି sweeper cum washerman, attendant male, attendant female ପାଇଁ 8th pass ରଖାଯାଇଛି। ଆସିଷ୍ଟାଣ୍ଟ ଟିଚର ଟିଆଇ ପାଇଁ +2 and diploma in concern stream ରଖାଯାଇଛି। ସେହିପରି assistant teacher speech and language ପାଇଁ +2 or equivalent and DHLS or BSLP ଯଦି ସାର୍ଟିଫିକେଟ୍ କୋର୍ସ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି କ୍ରାଫ୍ଟ ଟିଚରରେ 10th pass with ITI ରଖାଯାଇଛି। ଆର୍ଟ ଟିଚରରେ BFA in visual or ଫାଇନ୍ରେ ରଖାଯାଇଛି। ସେହିପରି ପ୍ରିନ୍ସିପାଲ ଅର୍ ହେଡମାଷ୍ଟରରେ master in arts or science having BEd general with diploma in concern stream। ଯଦି ଏହି ପ୍ରିନ୍ସିପାଲ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମାଷ୍ଟର ଇନ୍ ଆର୍ଟସ କରିଥିବେ କିମ୍ବା ସାଇନ୍ସ କରିଥିବେ, ତା ସହିତ ବିଇଡି ଜେନେରାଲ କରିଥିବେ ଏବଂ ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମ୍ ଯଦି କରିଛନ୍ତି, ତାହେଲେ ଏଇ ହେଡମାଷ୍ଟର ବା ପ୍ରିନ୍ସିପାଲ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି କୁକ୍ ପାଇଁ 8th pass ରଖାଯାଇଛି। ମାତ୍ରନ ଅର୍ ୱାର୍ଡେନ ପାଇଁ graduate in any discipline with degree or diploma in concern stream ରଖାଯାଇଛି। ଯଦି +3 ପାସ୍ କରୁଛନ୍ତି, ତା ସହିତ ଡିଗ୍ରୀ ଓ ଡିପ୍ଲୋମା କରୁଛନ୍ତି, ତାହେଲେ ଏଇ ମାତ୍ରନ ଅର୍ ୱାର୍ଡେନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହିଛି ନା ଏଥିରେ ଆବେଦନ କରିବାକୁ ଥିବା ପ୍ରାର୍ଥୀମାନଙ୍କର ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 38 ବର୍ଷ ରହିଛି। ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। ଏହାପରେ ଦେଖନ୍ତୁ ସାଲାରୀ ବା ଦରମା ଦେଖିବାକୁ ଗଲେ ମିନିମମ୍ 18,000 ରହିଛି, ମ୍ୟାକ୍ସିମମ୍ 56,900 ରହିଛି। ଏଥିରେ ଦେଖନ୍ତୁ ଆପ୍ଲିକେସନ ମୋଡ କ'ଣ ରହିଛି ନା ଏଥିରେ ଆପ୍ଲିକେସନ ମୋଡ ଅଫଲାଇନ ରଖାଯାଇଛି। ଯଦି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଅଫଲାଇନ ମାଧ୍ୟମରେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି ନୋ ଫି ରହିଛି। ଏହାର ଅର୍ଥ ପ୍ରାର୍ଥୀଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ ଲାଷ୍ଟ ଡେଟ୍ କ'ଣ ରହିଛି ନା ଏଥିରେ ଲାଷ୍ଟ ଡେଟ୍ 31/5/2023 ରହିଛି। ଏଥିରେ ଯଦି ଆପଣ ଏଲିଜିବଲ ହେଉଛନ୍ତି, ଏହି ପୋଷ୍ଟକୁ କିପରି ଆପ୍ଲାଏ କରିବେ ନା ଏଥିରେ ଆପଣ ଦେଖନ୍ତୁ, to the District Social Security Officer, Cuttack, at Collectorate, PO Chandni Chhak, District Cuttack, PIN 753002। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ, ଯୋଉଟାକି ଲାଷ୍ଟ ଡେଟ୍ ରହିଛି 31/5/2023 ରହିଛି। ଚାଲନ୍ତୁ ଏବେ ଏହାର ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, Office of the Collector, Cuttack, Social Security Section ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବରଟି ରହିଛି IS1/20231135 ଏବଂ ଡେଟେଡ୍ ରହିଛି 6/5/2023ରେ ଏହି ଆଡଭର୍ଟାଇଜମେଣ୍ଟଟି ରିଲିଜ କରାଯାଇଛି। ଏଥିରେ ଦେଖନ୍ତୁ, recruitment of 27 number teaching and non teaching staff ରହିଛି। ଏଥିରେ 27ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହିଛି 31/5/2023 ରହିଛି। ଯଦି ଆପଣ ଏଇ ପୋଷ୍ଟରୁ ଏଲିଜିବଲ ହେଉଛନ୍ତି, ତାହେଲେ ଏଥିରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ, ଯୋଉଟାକି ଲାଷ୍ଟ ଡେଟ୍ ରହିଛି 31/5/2023 ରହିଛି। ଏଥିରେ ଦେଖନ୍ତୁ କଣ କଣ ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦେଖିପାରୁଥିବେ ନେମ୍ ଅଫ the post, ଯୋଉଟାକି ହେଡମାଷ୍ଟର ଅର ପ୍ରିନ୍ସିପାଲ ରହିଛି, assistant teacher TG, assistant teacher TI, mobility teacher, music teacher, craft teacher, clerk cum accountant, sweeper cum washerman, attendant। ଏହିପରି ଯଦି ଆପଣ ଏଇ ପୋଷ୍ଟରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍କୁଲରେ ହିଁ ଆପଣଙ୍କର ପୋଷ୍ଟିଂଟି ହୋଇପାରିବ। ଏଥିରେ ଆପଣ ଦେଖିପାରୁଥିବେ, ନମ୍ବର ଅଫ ଭ୍ୟାକେନ୍ସି ମଧ୍ୟ ରହିଛି। ଏସସି ହେଡମାଷ୍ଟର ପାଇଁ ଏକ ଗୋଟି, ଆସିଷ୍ଟାଣ୍ଟ ଟିଚର ପାଇଁ ଦୁଇ ଗୋଟି, ଆସିଷ୍ଟାଣ୍ଟ ଟିଚର ଟିଆଇ ପାଇଁ ତିନି ଗୋଟି, ମୋବିଲିଟି ଟିଚର ପାଇଁ ସେହିପରି ଏକ ଗୋଟି ଲେଖାଏଁ ସବୁ ରହିଛି। ଏଥିରେ ଦେଖନ୍ତୁ ସାଲାରୀ କଣ ରହିଛି ନା ହେଡମାଷ୍ଟର ପାଇଁ 16,880 ରଖାଯାଇଛି, ଆସିଷ୍ଟାଣ୍ଟ ଟିଚର ପାଇଁ 16,880, ଆସିଷ୍ଟାଣ୍ଟ ଟିଚର ଟିଆଇ ଯୋଉଟାକି 10,000 ରହିଛି, ମୋବିଲିଟି ଟିଚର ପାଇଁ 9,000, ସେହିପରି ମ୍ୟୁଜିକ ଟିଚର ପାଇଁ 9,000, କ୍ରାଫ୍ଟ ଟିଚର ପାଇଁ 9,000 ଟଙ୍କା ସାଲାରୀ ରହିଛି। ସେହିପରି କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ 8,880 ରହିଛି, ସୁଇପର କମ୍ ୱାଚରମ୍ୟାନ ପାଇଁ 8,070 ରହିଛି, ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ସେତିକି ରହିଛି, 8,070 ଟଙ୍କା ରହିଛି। ସେହିପରି School for the Deaf, IIC CDA, Sector 10, କଟକରେ ମଧ୍ୟ ବାହାରିଛି, ଯୋଉଟା ଆସିଷ୍ଟାଣ୍ଟ ଟିଚର ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ସାଲାରୀ ରହିଛି 10,000 ରହିଛି। ସେହିପରି assistant teacher speech and language therapist ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ସାଲାରୀ ରହିଛି 9,250। ସେହିପରି କ୍ରାଫ୍ଟ ଟିଚରରେ 9,000, ୱାର୍ଡେନ ପାଇଁ 10,000 ଟଙ୍କା ସାଲାରୀ ରଖାଯାଇଛି। ସେହିପରି ରମାଦେବୀ ଶିଶୁ ବିହାର School for the Deaf, Lalbagh, Cuttack, assistant ଟିଚରରେ ଏକ ଗୋଟି ଭ୍ୟାକେନ୍ସି ରହିଛି, ଯୋଉଟାକି ସାଲାରୀ ରହିଛି 9,250। ସେହିପରି କ୍ରାଫ୍ଟ ଟିଚରରେ ଏକ ଗୋଟି ଭ୍ୟାକେନ୍ସି ରହିଛି, ସାଲାରୀ ରହିଛି 9,000। ଆର୍ଟ ଟିଚରରେ ମଧ୍ୟ ସାଲାରୀ ରହିଛି 9,000 ଟଙ୍କା ରହିଛି। ସେହିପରି ରମାଦେବୀ ଶିଶୁ ବିହାର School for the MR, Lalbagh, କଟକରେ ପ୍ରିନ୍ସିପାଲ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ଦରମା ରହିଛି 16,880। School for the Deaf, Mahanga, Cuttack, cook post ରହିଛି, ଯୋଉଟାକି ଏକ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ଦରମା ରହିଛି 8,390। ଆଶ୍ରୟ the Shelter School for the MR, CDA, Cuttack, warden ପାଇଁ ପୋଷ୍ଟ ରହିଛି, ଯୋଉଟାକି ଏକ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ସାଲାରୀ ରହିଛି 10,000। ସେହିପରି ଆଶ୍ରୟ ସେଲ୍ଟର ପାଇଁ ୱାର୍ଡେନ ପୋଷ୍ଟ ରହିଛି, କୁକ୍ ପୋଷ୍ଟ ରହିଛି, ଆଶ୍ରୟ ଦି ସେଲ୍ଟର ପାଇଁ ମେଲ୍ ଆଟେଣ୍ଡାଣ୍ଟ ମଧ୍ୟ ପୋଷ୍ଟ ରହିଛି। ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏଥିରେ ହେଡମାଷ୍ଟର ପାଇଁ ମାଷ୍ଟର ଅଫ ଆର୍ଟସ ବା ସାଇନ୍ସ, ଯଦି ଆପଣ ପିଜିରେ ଆର୍ଟସରେ ପିଜି କରିଥିବେ କିମ୍ବା ସାଇନ୍ସ କରୁଛନ୍ତି, ତା ସହିତ ବିଇଡି ଜେନେରାଲ କରୁଛନ୍ତି ଏବଂ ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମରେ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଟିଚର ପାଇଁ ଗ୍ରାଜୁଏଟ୍ ଇନ୍ ଆର୍ଟସ ରଖାଯାଇଛି, ତା ସହିତ ବିଇଡି ଜେନେରାଲ ଏବଂ diploma or degree in concern ଷ୍ଟ୍ରିମରେ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ଆସିଷ୍ଟାଣ୍ଟ ଟିଚର ଟିଜିରେ ଆପ୍ଲାଏ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଟିଚର ଟିଆଇରେ +2, ତା ସହିତ diploma in concern stream, concern ଷ୍ଟ୍ରିମରେ ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଆସିଷ୍ଟାଣ୍ଟ ଟିଚରରେ ଆପ୍ଲାଏ କରିପାରିବେ। ସେହିପରି ମୋବିଲିଟି ଟିଚରରେ +2 pass with diploma degree ରଖାଯାଇଛି। ସେହିପରି ମ୍ୟୁଜିକ୍ ଟିଚରରେ 10th pass ରଖାଯାଇଛି, ତା ସହିତ ମ୍ୟୁଜିକ୍ ଫ୍ରମ୍ ରେକଗ୍ନାଇଜ ୟୁନିଭର୍ସିଟି ରଖାଯାଇଛି। ସେହିପରି କ୍ରାଫ୍ଟ ଟିଚରରେ 10th pass କରିଥିବେ, ତା ସହିତ ଆଇଟିଆଇ କରୁଛନ୍ତି, ତାହେଲେ ଏଇ କ୍ରାଫ୍ଟ ଟିଚର ଆପ୍ଲାଏ କରିପାରିବେ। କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ, ଯଦି +3 ପାସ୍ କରୁଛନ୍ତି, ତାହେଲେ ଏଇ କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ଆପ୍ଲାଏ କରିପାରିବେ। ସେହିପରି ସୁଇପର କମ୍ ୱାଚରମ୍ୟାନ ଆଟେଣ୍ଡାଣ୍ଟ ପାଇଁ 8th pass ରଖାଯାଇଛି। ଏଥିରେ ଦେଖନ୍ତୁ ଆସିଷ୍ଟାଣ୍ଟ ଟିଚର ରହିଛି, ଯୋଉଟାକି +2 ରଖାଯାଇଛି, ତା ସହିତ ଡିପ୍ଲୋମା ଯଦି କରୁଛନ୍ତି, ଏଇ ଆସିଷ୍ଟାଣ୍ଟ ଟିଚର ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଟିଚର ସ୍ପିଚ ମଧ୍ୟ +2 କରୁଛନ୍ତି, ତା ସହିତ ଡିଏଚଏଲଏସ୍ ଅର୍ ବିଏସ୍ଏଲ୍ପି କରୁଛନ୍ତି, ତାହେଲେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେପରି କ୍ରାଫ୍ଟ ଟିଚର 10th pass କରିଥିବେ, ତା ସହିତ ଆଇଟିଆଇ କରିଥିଲେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ୱାର୍ଡେନ ପାଇଁ +3 ପାସ୍ ରଖାଯାଇଛି, ତା ସହିତ degree ଓ ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମ୍ ରଖାଯାଇଛି। ଏଥିରେ ଦେଖନ୍ତୁ ଆସିଷ୍ଟାଣ୍ଟ ଟିଚର +2 ପାସ୍ ରଖାଯାଇଛି, କ୍ରାଫ୍ଟ ଟିଚର 10th pass with ITI ରଖାଯାଇଛି, ଆର୍ଟ ଟିଚରରେ ବିଏଫଏ ଇନ୍ ଭିଜୁଆଲ ରଖାଯାଇଛି। ପ୍ରିନ୍ସିପାଲ ହେଡମାଷ୍ଟରରେ ପିଜି ଆର୍ଟସ କିମ୍ବା ସାଇନ୍ସ କରୁଥିବେ, ତା ସହିତ ବିଇଡି ଜେନେରାଲ ଏବଂ ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମରେ ଯଦି କରୁଛନ୍ତି, ତାହେଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି କୁକ୍ ପାଇଁ 8th pass with knowledge of cooking, ଯଦି କୁକିଂରେ ନଲେଜ ଅଛି, ତା ସହିତ 8th pass କରୁଛନ୍ତି, ତାହେଲେ ଏଇ କୁକ୍ରେ ଆପ୍ଲାଏ କରିପାରିବେ। ୱାର୍ଡେନ ପାଇଁ graduate in any discipline, +3 pass କରିଥିବେ, ତା ସହିତ ଡିପ୍ଲୋମା ଡିଗ୍ରୀ କରୁଛନ୍ତି, ତାହେଲେ ଏଇ ୱାର୍ଡେନରେ ଆପ୍ଲାଏ କରିପାରିବେ। ସେହିପରି କୁକ୍ରେ ମଧ୍ୟ ସେହିପରି ଏଇଥ ପାସ୍ ରଖାଯାଇଛି, ଆଟେଣ୍ଡାଣ୍ଟ ପାଇଁ ଏଇଥ ପାସ୍ ରଖାଯାଇଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ନା ଏଥିରେ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। 1/1/2023ରେ ମଧ୍ୟରେ ଆପଣଙ୍କର ବୟସ ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 38 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି ନୋ ଫି ରହିଛି। ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି ନା ଏଥିରେ ସମସ୍ତ ଏଜୁକେସନ କ୍ୱାଲିଫିକେସନର ଡକୁମେଣ୍ଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଆପ୍ଲିକେସନ ଫର୍ମଟି ରହିଛି, ଶେଷରେ ରହିଛି, ସେଇ ଫର୍ମଟିକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ ଏବଂ ସେଇଟା ଫିଲ୍ଅପ୍ କରିବେ। ସେଇଟା ମଧ୍ୟ ଆପଣ ଡେସ୍କ୍ରିପସନ ବକ୍ସରେ ଦେଇଥିବା ଆଡ୍ରେସରେ 31/5/2023 ପୂର୍ବରୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଥିରେ ଦେଖନ୍ତୁ, ଆଉ କ'ଣ ଦରକାର ରହିଛି ନା one recent pass photo size photograph, ଯୋଉଟାକି ସେଲ୍ଫ ଆଟେଷ୍ଟେଡ୍ କରିଥିବେ। ତା ସହିତ କାଷ୍ଟ ସାର୍ଟିଫିକେଟ ଯଦି ଅଛି, ସେଇଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ HSC certificate, +2 certificate, bachelor certificate ଏବଂ ଡିପ୍ଲୋମା ଡିଗ୍ରୀ ପାସ୍ ସାର୍ଟିଫିକେଟ, ତା ସହିତ ବିଇଡି ର ସାର୍ଟିଫିକେଟ ମଧ୍ୟ ଆବଶ୍ୟକତା ରହିଛି ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସିର ସାର୍ଟିଫିକେଟ ମଧ୍ୟ ଆବଶ୍ୟକତା ରହିଛି। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, ତାର ମଧ୍ୟ ସାର୍ଟିଫିକେଟ ଆବଶ୍ୟକତା ରହିଛି। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ ଆବଶ୍ୟକତା ରହିଛି। ଏଥିରେ ଦେଖନ୍ତୁ, ଏହା ସହିତ ଭୋଟର ଆଇଡି କାର୍ଡ ହଉ କିମ୍ବା ପାନ୍ କାର୍ଡ ହଉ କିମ୍ବା ପାସପୋର୍ଟ ହଉ କିମ୍ବା ଆଧାର କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଗୁଡ଼ିକ ମଧ୍ୟ ଆପଣଙ୍କର ଡକୁମେଣ୍ଟରେ ଆଟାଚ୍ କରି ଦେବେ। ତାପରେ ରହିଛି ଟୁ ସେଲ୍ଫ ଆଡ୍ରେସ ଏନଭଲପ ମଧ୍ୟ ସେଥିରେ ଦେବେ। ତା ସହିତ ଭାଲିଡ ଆରସିଆଇ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦେବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ ମଧ୍ୟ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟର୍ଡ କରିକି ସେଇଟା ମଧ୍ୟ ଜେରକ୍ସ କପିଟି ଆଟାଚ୍ କରିବେ। ଏଇ ପୋଷ୍ଟକୁ କିପରି ଆପ୍ଲାଏ କରିବେ ନା ଏଥିରେ ଆପ୍ଲିକେସନ ଫର୍ମାଟ ରହିଛି, ସେଇ ଫର୍ମାଟକୁ ଫିଲ୍ଅପ୍ କରିବେ। ତା ସହିତ ଏନଭଲପରେ ଆପଣଙ୍କର name of the school applied for, name of the post applied for ଲେଖିବେ ଏବଂ ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। District Social Security Officer, Cuttack, at Collectorate, Post Chandni Chhak, District Cuttack, PN pin number ହେଉଛି 753002 ଏବଂ ଲାଷ୍ଟ ଡେଟ୍ ରହିଛି ଯୋଉଟାକି 31/5/2023 ରହିଛି। ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି, ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ଲେଖିବେ application for the post of, କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ଲେଖିବେ। Applied for the special school, ଯେଉଁ ସ୍କୁଲରେ ଆପଣ ଆପ୍ଲାଏ କରିବେ, ସେଇ ସ୍କୁଲରେ ଆପଣଙ୍କର ପୋଷ୍ଟିଂଟି ହୋଇପାରିବ। ଏଥିରେ ଦେଖନ୍ତୁ, ପାସ୍ ଫଟୋକୁ ଏଥିରେ ପେଷ୍ଟ କରିବେ। ତାପରେ ନେମ୍ ଲେଖିବେ, father's name, mother's name, address ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଜେଣ୍ଡର ଲେଖିବେ, ପିନ୍ ଲେଖିବେ, marital status, caste, date of birth ଏବଂ ଏଜ୍ ଲେଖିବେ। ଏଥିରେ ଏଜୁକେସନାଲ ଡିଟେଲ୍ସ ସବୁ ପୁରା ଫିଲ୍ଅପ୍ କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ଅଛି, ଏଇଟା ମଧ୍ୟ ଏଥିରେ ଲେଖିବେ। ଏତିକି ଡକୁମେଣ୍ଟ ଆପଣଙ୍କର ନିହାତି ଆବଶ୍ୟକ ପଡ଼ିବ, ଯୋଉଟାକି three copy of recent colour pass photo ଦରକାର ରହିଛି। ତା ସହିତ educational details certificate, marksheet xerox ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ professional or technical qualification certificate and marksheet ମଧ୍ୟ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରିକି ଆଟାଚ୍ କରିବେ। ତା ସହିତ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ସେଇଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। କାଷ୍ଟ ସାର୍ଟିଫିକେଟ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ RCI registration, proof of experience, any other certificate, employment exchange certificate, ଏ ସମସ୍ତ କପି ଗୁଡ଼ିକ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଗୁଡ଼ିକ ସବୁ ଆଟାଚ୍ କରିବେ। ଏଥିରେ ଫୁଲ୍ ସିଗ୍ନେଚର କରିବେ, ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ। ଏହି ଫର୍ମଟି ମଧ୍ୟ ଆଟାଚ୍ କରି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ, ଯୋଉଟାକି ଲାଷ୍ଟ ଡେଟ୍ ରହିଛି 31/5/2023 ରହିଛି। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।